ମିଠା, ପାଟି ଟିକେ ମିଠା କରିବା ନା, ଖାଲି ମିଠା ନୁହେଁ ବା, ଗୋଲାପ ବି ଅଛି। ମଣି, ଏ ନନା ମାନେ କ'ଣ ସରପଞ୍ଚ ହେଇଗଲେ ନା କ'ଣ? ହଉ, କଥୋପକଥନ ଟିକେ ଆଗ ଶୁଣ।
ରସଗୋଲା ଦେବା ସହିତ ମଧ୍ୟ ଗୋଲାପ ଫୁଲ ଦେଇକି ମଧ୍ୟ ଗୋଟେ ପ୍ରକାର ସଚେତନତା ବାର୍ତ୍ତା ଦିଆଯାଉଛି କି କିଭଳି ଭାବରେ ଲୋକମାନେ ମାସ୍କ, ଯେପରିକି ମାସ୍କ ପିନ୍ଧିବା ସହିତ ହେଲମେଟ୍ ପିନ୍ଧନ୍ତି। ଏଥିପାଇଁ କାହିଁକିନା
ନିଅ, ଇଏ ତାହେଲେ ଗୋଟେ ସଚେତନତା କାର୍ଯ୍ୟକ୍ରମ। ଆ ହା ହା, ନନା ମୁଖା ମଡ଼େଇଛନ୍ତି, ହେଲମେଟ୍ ବି ମଡ଼େଇଛନ୍ତି। ସେଇ ଲାଗି ତାଙ୍କୁ ଗୋଲାପ ଓ ରସଗୋଲା ଦେଇ ଗୋଟେ ଉତ୍ସାହିତ କରାଯାଉଛି। ବାহ, ବଢ଼ିଆ ବଢ଼ିଆ। ମଣି, ଜେଗାମୁଣ୍ଡ ପୁରୀ ସାତପଡ଼ା ରାଜପଥ ବ୍ରହ୍ମଗିରି ବଜାରର ସରସା ବସଷ୍ଟାଣ୍ଡ। ଆହା, ବ୍ରହ୍ମଗିରି ସୁରକ୍ଷା ସମିତି, ପୁଲିସ ପ୍ରଶାସନ ଓ ମା ହେଙ୍ଗୁଳା ମୋଟର୍ସ ମିଳିତ ସହଯୋଗରେ ଏଠି ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଚମ୍ପିଆନ ବାଗରେ ଚାଲିଛି।
ଆମେ ବର୍ତ୍ତମାନ ଟୁ ହ୍ୱିଲର ମାନଙ୍କୁ ହେଲମେଟ୍ ପିନ୍ଧିବା ପାଇଁ ନିବେଦନ କରୁଛୁ, ଆଉ ଫୋର୍ ହ୍ୱିଲର ମାନଙ୍କୁ ସବୁ ହିଲ୍ ବେଲ୍ଟ ଲଗେଇ ଯିବା ଆସିବା କରନ୍ତୁ, ଟ୍ରିପଲ୍ ରାଇଡ଼ିଂ କରନ୍ତୁ ନାହିଁ। ସଡ଼କ ସୁରକ୍ଷା ମାନିବା ପାଇଁ ଆମେ ସବୁ ପ୍ରକାର ବ୍ୟବସ୍ଥା କରୁଛୁ।
ପ୍ରୟାସ ହେଲା ବ୍ରହ୍ମଗିରି ଅଞ୍ଚଳରେ ଲୋକ ଜନସଚେତନତା ସୃଷ୍ଟି କରିବା। ଏହି ବାର୍ତ୍ତା ସବୁଆଡ଼େ ଯାଉ ଯେ ଆପଣ କମ୍ ସ୍ପିଡ଼ରେ ଗାଡ଼ି ଚଲାନ୍ତୁ ଏବଂ ଗାଡ଼ିକି ଆପଣ ସିଟ୍ ବେଲ୍ଟ ପିନ୍ଧନ୍ତୁ, ହେଲମେଟ୍ ପରିଧାନ କରନ୍ତୁ ଏବଂ ଗାଡ଼ି ଚଲାଇଲା ବେଳେ ମଦ୍ୟପାନ କରନ୍ତୁ ନାହିଁ, କୌଣସି ନିଶା ଦ୍ରବ୍ୟ ଖାଆନ୍ତୁ ନାହିଁ। ଏହି ମେସେଜକୁ ଆମେ ସାରା ରାଜ୍ୟରେ ପହଞ୍ଚାଇବା ପାଇଁ ଚାହୁଁଛୁ।
ଯେଉଁମାନେ ହେଲମେଟ୍ ଓ ମାସ୍କ ପିନ୍ଧିଛନ୍ତି ସେମାନଙ୍କୁ ଫୁଲ ଓ ରସଗୋଲା ଦିଆଯାଉଛି। କି ବ୍ୟବସ୍ଥା! ଆଉ ଯେଉଁମାନେ ପିନ୍ଧି ନାହାନ୍ତି, ମାନୁନାହାନ୍ତି, ସଚେତନ ରହିବା ଲାଗି ଲିଫଲେଟ୍ ଦିଆହେଉଛି। ଅହ, ଖାଲି ଶୁକୁଲା କାଗଜ। ହଉ, ଭଲ ଭଲ ନନା, ଚାଲୁ ଚାଲୁ, ସଚେତନ ଲୋକ ହୁଅନ୍ତୁ।